ଆସନ୍ତା 23 ତାରିଖରେ ତୃତୀୟ ପର୍ଯ୍ୟାୟରେ ଦେବଗଡ଼ରେ ହେବ ମତଦାନ। ନିର୍ବାଚନକୁ ନେଇ ତିନି ପ୍ରମୁଖ ଦଳ ବିଜେଡି, ବିଜେପି ଓ କଂଗ୍ରେସ ପକ୍ଷରୁ ମାରାଥନ ପ୍ରଚାର ଚାଲିଛି। କଂଗ୍ରେସ ପକ୍ଷରୁ ସମ୍ବଲପୁର ଲୋକସଭା ପ୍ରାର୍ଥୀ ଶରତ ପଟ୍ଟନାୟକ ଓ ବିଧାୟକ ପ୍ରାର୍ଥୀ ଉମାଶଙ୍କର ସାହୁ ରୋଡ୍ ଶୋ ଓ ସଭା ସମିତି ମାଧ୍ୟମରେ ନିଜର ଶକ୍ତି ପ୍ରଦର୍ଶନ କରୁଛନ୍ତି। ଜିଲ୍ଲାର ବୁଢ଼ୀକୁଟେନଠାରୁ ରୋଡ୍ ଶୋରେ ବାହାରି ଗାଁ ଗାଁ ବୁଲିଥିଲେ। ସେମାନଙ୍କୁ ଭେଟିଥିଲେ କଳିଙ୍ଗ ଟିଭି ଦେଓଗଡ଼ ରିପୋର୍ଟର ସରୋଜ ପ୍ରଧାନ।
2019 ନିର୍ବାଚନ ଆଉ କିଛି ଦିନ ପରେ ଦେବଗଡ଼ରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଏଥିପାଇଁ ଏବେ କଂଗ୍ରେସର ସଜବାଜ ଶେଷ ପର୍ଯ୍ୟାୟ ପର୍ଯ୍ୟନ୍ତ ପହଞ୍ଚିଗଲାଣି ଏବଂ ଆଜି ରୋଡ୍ ଶୋରେ ବାହାରିଛନ୍ତି ସମ୍ବଲପୁର ଲୋକସଭା ପ୍ରାର୍ଥୀ ଶରତ କୁମାର ପଟ୍ଟନାୟକ ଏବଂ ଦେବଗଡ଼ ଜିଲ୍ଲା ବିଧାୟକ ପ୍ରାର୍ଥୀ ଉମାଶଙ୍କର ସାହୁ। କ'ଣ କହିବେ, ଏଇ ଯେଉଁ 2019 ନିର୍ବାଚନ ଏବଂ ଆଜିର ଯେଉଁ ଜନସମର୍ଥନ ଦେବଗଡ଼ରେ ମିଳିଛି, ତା ଉପରେ କ'ଣ କହିବେ?
ଆଜି ବହୁତ ଜୋରସୋରରେ ଯେଉଁ ଦେବଗଡ଼ର ଆମର ଏ ଅଞ୍ଚଳର ଉମାବାବୁଙ୍କ ନେତୃତ୍ୱରେ ଆମକୁ ଯେଉଁ ଭାବରେ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଲେ, ଏଥିରୁ ଜଣାପଡ଼ୁଛି ଯେ କଂଗ୍ରେସ ପ୍ରତି ଯେଉଁ ଲୋକଙ୍କର ଜନସାଧାରଣଙ୍କର ଦୃଢ଼ ସମର୍ଥନ ରହିଛି। ଏବଂ ରାହୁଲ ଗାନ୍ଧୀ ଯାହା ଘୋଷଣା କରି ଯାଇଥିଲେ, 2600 ଟଙ୍କା MSP price, କୃଷି ଋଣ ଛାଡ଼ ଏବଂ 72,000 ଟଙ୍କା ଯେଉଁ ବର୍ଷକ ଦିଆଯିବ ଗରିବ ଦୁଃଖୀ ଲୋକମାନଙ୍କୁ, ଯେଉଁ 6,000ରୁ କମ୍ ଇନକମ୍, ସେସବୁ କଥା ଲୋକମାନଙ୍କ ପାଖରେ ସେଇଟା ପହଞ୍ଚି ସାରିଛି।
ଅମିତ ଶାହଙ୍କର ଯେଉଁଟାକି 2019 ନିର୍ବାଚନ ଓଡ଼ିଶା ପାଇଁ ଯେଉଁଟାକି 120 ମିଶନ ରହିଛି, ସେ ଟାର୍ଗେଟକୁ କେତେ ଦୂର ଫିଲ୍ଅପ୍ କରିପାରିବ ଏବଂ କଂଗ୍ରେସ ଯେଉଁଟାକି ଆପଣମାନେ 2019ରେ କେତେ ଦୂର ସଫଳ ହେଇପାରିବେ ବୋଲିକି ଆପଣ?
ସେଇଟା ତାଙ୍କ ଦଳର କଥା, ସେ ଯାହା କହିଲେ ଅଲଗା କଥା, ମୁଁ ସେ ଭିତରେ ଟିପ୍ପଣୀ ଦେବାକୁ ଚାହେଁ ନାହିଁ। କିନ୍ତୁ ସେମାନେ ତ ଦେଇଥିଲେ, ମଧ୍ୟପ୍ରଦେଶରେ ବି, ଛତିଶଗଡ଼ରେ ବି ଦେଇଥିଲେ, ରାଜସ୍ଥାନରେ ବି ଦେଇଥିଲେ ସରକାର ଗଠନ କରିବା ପାଇଁ, କାହିଁ ସେ କରିପାରିଲେ ନାହିଁ? ପୁଣି କଂଗ୍ରେସକୁ ଜନସମର୍ଥନ କେମିତି ମିଳିଲା? ସେଥିପାଇଁ ସେମାନଙ୍କର ଘୋଷଣା ଘୋଷଣା ହେଇକି ଯାଏ। 2 କୋଟି ଯୁବକୁ ଚାକିରି ଦେବୁ କହିଥିଲେ, ଚାକିରି ଦେଲେ କାହାକୁ? 15 ଲକ୍ଷ ଟଙ୍କା କଳା ଧନ ଆସି ସମସ୍ତଙ୍କ ଘରେ ଦେବୁ ବୋଲି ଦେଇପାରିଲେ କାହାକୁ? ଦରଦାମ 3 ମାସ ଭିତରେ ସବୁ ଠିକ୍ କରିଦେବୁ ବୋଲି କହିଲେ, କରିପାରିଲେ? ଏବେ ଯଦି ପ୍ରଶ୍ନ ପଚାରିବେ ଯେ ଆପଣ 2 କୋଟି ଯୁବକ ଚାକିରି ଦେବେ, 15 ଲକ୍ଷ ଟଙ୍କା କୁଆଡ଼େ ଗଲା, କହିବେ देशवासी चाहते हैं कि हमको ये सब दोबारा देने से बाकी सब हम करेंगे।
ଏବେ ଦେବଗଡ଼ ଜିଲ୍ଲା ପାଇଁ ବିଧାୟକ ପ୍ରାର୍ଥୀ କଂଗ୍ରେସ ପକ୍ଷରୁ ହୋଇଥିବା ଉମାଶଙ୍କର ସାହୁ, ସେ ମଧ୍ୟ ଏଇ ଯେଉଁ ଆଜିର ଏଇ ଯେଉଁ ଜନସମର୍ଥନ ମିଳିଛି ଏବଂ ଦେବଗଡ଼ ଜିଲ୍ଲା ପ୍ରତି କଂଗ୍ରେସର କ'ଣ ରହିଛି ମନୋଭାବ ଏବଂ କେତେ ଦୂର ସେମାନେ ସଫଳ ହେଇପାରିବେ, ତାଙ୍କଠାରୁ ବୁଝିବା।
ଆପଣମାନେ ଦେଖିଲେ ଆଜି ଏ ଅଞ୍ଚଳରେ ଲୋକଙ୍କର ଯେଉଁ ଜନସମର୍ଥନ କଂଗ୍ରେସ ପ୍ରତି ଅଛି, ଆଗାମୀ 2000 ନିର୍ବାଚନରେ 2019 ନିର୍ବାଚନରେ ଆମେ କଂଗ୍ରେସ ଦଳ ନିଶ୍ଚିତ ଭାବରେ ଜୟଯୁକ୍ତ ହେବ, ଏଠି କୌଣସି ପ୍ରକାର ସନ୍ଦେହ ନାହିଁ।
ଏଇ ଯେଉଁ ଜନସମର୍ଥନ ଏଇଠି ଲଇମୁରା ଏରିଆରେ ରହିଛି ଏବଂ ଆମର ତିନିଟା ବ୍ଲକ ରହିଛି, ଯେଉଁଟାକି ତିଲେଇବଣି, ବାରକୋଟ ଏବଂ ରିଆମାଳ ଯେଉଁଟାକି ରହିଛି, କଂଗ୍ରେସର କେତେ ଦୂର ଆପଣ ଭାବୁଛନ୍ତି ଯେ ସଫଳ ହେଇପାରିବ?
ଯେ ନିଶ୍ଚିତ ଭାବରେ ଉମା ସାହୁ ଲୋକଙ୍କ ସାଙ୍ଗରେ ଅଛି ବୋଲି ଲୋକ ମୋତେ ସମର୍ଥନ କରୁଛନ୍ତି। ତେଣୁ ମୁଁ ସବୁବେଳେ ଲୋକଙ୍କ ସହିତ ଦୁଃଖ ସୁଖର ସାଥୀ। ତେଣୁ ମୋତେ ମୋର ଦୃଢ଼ ବିଶ୍ୱାସ ଅଛି, ସେମାନେ ମୋତେ ଆଗାମୀ 2019ରେ ନିଶ୍ଚିତ ଭାବରେ ବିଜୟ କରିବେ।
ଯାହାକି ଦେଖୁଥିଲେ ଏବଂ ଲଇବୁରା ଏରିଆରେ ଯେଉଁଟାକି ଟିପିର ସିଂହା, ଏଇଠି ଜନସମାଗମ ଏବଂ ବିପୁଳ ମାତ୍ରାରେ କଂଗ୍ରେସକୁ ସମର୍ଥନ ଜଣାଇଛନ୍ତି।